ଆରଟିଓ ଚାଲାଣ ନାଁରେ ଠକେଇ ଅଭିଯୋଗ। ସାଇବର ପୋଲିସ କବଜାରେ ଆରଟିଓ ଚାଲାଣ ନାଁରେ ଠକୁଥିବା ଗ୍ୟାଙ୍ଗ ଏବଂ ୭ ଲକ୍ଷ ଠକେଇ ଅଭିଯୋଗରେ ୪ ଜଣଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଝାଡ଼ଖଣ୍ଡରୁ ୨, ହାଇଦ୍ରାବାଦ ସାଙ୍ଗାରେଡ୍ଡୀରୁ ୨ ଜଣ ଗିରଫ ହୋଇଛନ୍ତି। ଚାଲାଣ କଟିଛି କହି ମୋବାଇଲ ନମ୍ବରକୁ ଲିଙ୍କ୍ ପଠାଉଥିଲେ। ଲିଙ୍କ୍ କ୍ଲିକ୍ କଲେ ଆକାଉଣ୍ଟରୁ ଟଙ୍କା ମୂଳପୋଛ କରୁଥିଲେ ଦୁର୍ବୃତ୍ତ।
सर, ये खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने तीन चार को अकाउंट खोल के दिया था। लगभग कुल मिला के ये दो जने, तीन चार पांच जने का ऐसा ही मतलब हम लोग। हाँ, ऐसा हम लोग का टीम। और सर, हम लोग के टीम में को जैसे कि हो गया आपका जो मेरे को सिखाया था वो तो राजकुमार हो गया। बाकी बाद वो मेरे को कांटेक्ट कराया डॉट से। पूरे सब ये सब नहीं करता सर हम, मतलब थोड़े जने करते, थोड़े जने मेहनत भी करते, सब लोग इस तरह नहीं करता वहाँ पे।
ये जो तीन ଲୋକ ଅଛନ୍ତି, मोहम्मद अब्बास, मोहम्मद सलमान और मोहम्मद आमिर, ये तीन ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ତ ମୋହମ୍ମଦ ଅବ୍ବାସ ये प्राइमरी बेनिफिशियरी ଅଛି, ୟାର ଆକାଉଣ୍ଟରେ ବି 3 ଲକ୍ଷ ଟଙ୍କା ଯାଇଥିଲା। ତାପରେ ये multiple mule bank account open କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡସ୍ ମେମ୍ବର୍ସରେ और ये अकाउंट ये थ्रू मोहम्मद सलमान एंड मोहम्मद आमिर ପଠାଉଥିଲା। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6000 ଟଙ୍କା ପାଉଥିଲା। ସିମିଲାରଲି ମୋହମ୍ମଦ ସଲମାନ जो ଅଛି, ये मोहम्मद अब्बास और जो ବାକି ମାନେ ଅଛନ୍ତି ତାଙ୍କର ମଝିରେ ଲିଙ୍କ ହିସାବରେ କାମ କରୁଥିଲା और ये ସପ୍ଲାଇ କରୁଥିଲା ତାଙ୍କର ହାୟର जो ମୋହମ୍ମଦ ଆମିର ଅଛି और ଇଏ ଅଛନ୍ତି, ମୁକେଶ ତୁରୀ ଅଛନ୍ତି। ତ ଆମର ଆଡଭାଇଜରୀ ଆଗରୁ ବି ରହିଛି, ରିସେଣ୍ଟଲି ବହୁତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭାଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି କି ଯେତେ ଟଙ୍କା ଆସିବ ତାର କିଛି ପରସେଣ୍ଟେଜ ପାଇବେ। ତ ଯେକୌଣସି ବାହାନାରେ ଆଳରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ବି ୟୁଜ କରିବାକୁ ଦିଅନ୍ତୁ ନାହିଁ।